ରାଜଧାନି ଭଳି ବଲାଙ୍ଗୀରରେ ହେଲା ଭେଣ୍ଡିଂ ଜୋନ। ବଲାଙ୍ଗୀର ପୌରସଂସ୍ଥା ତରଫରୁ ଦୁର୍ଗା ମନ୍ଦିର ସମ୍ମୁଖରେ ଆଉ ଏକ ପାର୍କିଂ ଓ ଭେଣ୍ଡିଂ ଜୋନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପୌରାଧ୍ୟକ୍ଷା ଲିକା ସାହୁ ଓ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 21ଟି କାଉନସିଲର ଉପସ୍ଥିତିରେ 26 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ଭେଣ୍ଡିଂ ଜୋନ୍ ଠାରେ 34ଟି ଷ୍ଟଲ ନିର୍ମାଣ କରାଯାଇଛି। ଏହା ସହିତ ପାର୍କିଂ ପାଇଁ ମଧ୍ୟ ସୁବିଧା କରାଯାଇଛି। ବଲାଙ୍ଗୀର ସହରର ମଝି ସ୍ଥାନ ହୋଇଥିବାରୁ ଏହାଦ୍ୱାରା ଲୋକେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଥିଲା।
ଦେଖନ୍ତୁ, ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଗୋଟେ ଏଇଟା ଅର୍ବାନ୍ ଡେଭଲପମେଣ୍ଟର ଗୋଟେ ସ୍କିମ୍ ଥିଲା। ଆଉ ଯେଉଁ ଦୋକାନୀମାନେ ହ୍ୟାମ୍ପର୍ଡ଼ ହେଉଥିଲେ, ରୋଡ଼ ସାଇଡ଼୍ରେ ତାଙ୍କର ଦୋକାନ ଥିଲା, ସେମାନଙ୍କୁ ଏଇଟା ଦିଆଯିବ। ଆଉ ଗୋଟେ 26 ଲକ୍ଷ ଟଙ୍କାର ଏଇଟା ଗୋଟେ ବଜେଟ୍ ଥିଲା ଆଉ 34ଟା ଷ୍ଟଲ୍ ହେଇଛି। ଯେଉଁମାନେ ଡିଜର୍ଭ ପର୍ସନ୍, ସେମାନଙ୍କୁ ହିଁ ଦିଆଯିବ ଆଉ ସେଇଟା ଆମେ ଭେରିଫାଏ କରିକି ଦେବୁ।
ତ ସାର୍, ଆମେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବଲାଙ୍ଗୀର ସହରରେ ପାଞ୍ଚଟା ଜାଗାରେ ଆମେ ଅଲରେଡ଼ି ପାର୍କିଂ ଆଉ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିଛୁ। ଏଇଟା ତନ୍ମଧ୍ୟରୁ ଗୋଟେ। ଆଉ ଏଠି 34ଟା ଦୋକାନ ଆମେ ତିଆରି କରୁଛୁ ଭେଣ୍ଡିଂ ଜୋନ୍ଟା। ଆଉ 26 ଲାକ୍ସର ବଜେଟ୍ ତିଆରି ହେଇଛି। ଆଉ ନିହାତି ସେଣ୍ଟର ଅଫ୍ the town ଅଛି, ବହୁତ କ୍ରାଉଡ଼େଡ଼ ଜାଗା। ଲୋକ ୟା ଦ୍ୱାରା ବେନିଫିଟେଡ଼ ହେବେ। ଦୋକାନୀ ମଧ୍ୟ ଏଠି ରହିକି ସେମାନେ ତାଙ୍କର ଛୋଟିଆ ବେପାର କରିପାରିବେ ଏବଂ ପାର୍କିଂ ମଧ୍ୟ କରିହେବ। ପାଖରେ ଆଗରୁ ଲିଷ୍ଟ ଅଛି, ପୁରୁଣା ଲିଷ୍ଟ ଅଛି। ଆମେ ଦେଖିକି ଭେରିଫାଏ କରିକି କାଉନସିଲ୍ ଚେୟାରପର୍ସନଙ୍କର ଇନଭଲଭମେଣ୍ଟରେ ଯାହା ବି ଡିସିସନ୍ ହେବ, ସେ ହିସାବରେ କରାହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।